Hello friends, good evening, welcome to Exam Khati. Complete ancient ହିଷ୍ଟ୍ରିର second କ୍ଲାସ୍ରେ ଆଜି ଆପଣମାନଙ୍କ ପାଇଁ ଟପିକ୍ ଆନସିଏଣ୍ଟ ସିଭିଲାଇଜେସନ୍ ବା ପ୍ରାଚୀନ ସଭ୍ୟତା। ପ୍ରାଚୀନ ସଭ୍ୟତା ଭିତରେ ମେସୋପୋଟାମିଆ, ମିଶର ଆଉ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। After Rock Age, during the evolution of civilization, many civilizations were formed during Copper Age, Bronze Age and Iron Age along over the world. ଯେତେବେଳେ ପ୍ରସ୍ତର ଯୁଗ ପରେ ଚାରକୋଲିଥିକ୍ ଏଜ୍ ଆସିଲା, ଯାହାକୁ କୁହାଗଲା କ'ଣ ଷ୍ଟୋନ୍ କପର ଏଜ୍। କାଳାତିକ୍ରମେ କ୍ରମବିକାଶ ଫଳରେ ମାନବ ସଭ୍ୟତା କପର ଏଜ୍ ବା ତାମ୍ର ଯୁଗ, କାଂସ୍ୟ ଯୁଗ, ଲୌହ ଯୁଗ ଦେଇକି ଅତିକ୍ରମ କରିକି ଆସି ଆଜିର ଆଧୁନିକ ମାନବରେ ପହଞ୍ଚିଛି। ତ ସେହି ସମୟରେ ଯେତେବେଳେ କପର ଏଜ୍, ବ୍ରୋଞ୍ଜ ଏଜ୍ ଆଉ ଆଇରନ୍ ଏଜ୍ ଦେଇକି ଗତି କରୁଥିଲା, ସେ ସମୟରେ ବିଶ୍ୱର ଅଧିକାଂଶ ଜାଗାରେ ସିଭିଲାଇଜେସନ୍ ବା ସଭ୍ୟତା ଗଢ଼ି ଉଠିଥିଲା। ସେ ସଭ୍ୟତା ଗୁଡ଼ିକ ସାଧାରଣତଃ ରିଭର ଭ୍ୟାଲି ଏରିଆ ବା ନଦୀ ଉପତ୍ୟକା ଅଞ୍ଚଳରେ ଗଢ଼ି ଉଠିଥିଲା। କାହିଁକି ନା ନଦୀ ଉପତ୍ୟକା ଅଞ୍ଚଳ ନଦୀ ଦ୍ୱାରା ଆନିତ ପଟୁମୃତ୍ତିକା ଦ୍ୱାରା ଗଠିତ ହୋଇଥିବାରୁ ଏହା ଅଧିକ ଫର୍ଟାଇଲ୍ ବା ଚାଷ ଉପଯୋଗୀ ଥିଲା, ଅତ୍ୟନ୍ତ ଉର୍ବର ବା ଚାଷ ଉପଯୋଗୀ ରହିଥିଲା। ତେଣୁ ସେମାନେ କ'ଣ କରୁଥିଲେ? କୃଷି ଉପରେ ନିର୍ଭରଶୀଳ ଥିଲେ ସେତେବେଳେ ଲୋକମାନେ। ସେମାନେ ଫୁଡ଼୍ ଗ୍ୟାଦରିଂ ଷ୍ଟେଜ୍ରୁ ଫୁଡ଼୍ ପ୍ରଡ୍ୟୁସିଂ ଷ୍ଟେଜ୍କୁ ଯାଇଥିଲେ। ତ ସେମାନେ କ'ଣ କରୁଥିଲେ? ଚାଷ କରିକି ବା କୃଷି କାର୍ଯ୍ୟ କରିକି ଖାଦ୍ୟ ଉତ୍ପାଦନ କରିବାକୁ ସେମାନେ ରିଭର ଭ୍ୟାଲି ଅଞ୍ଚଳରେ ବା ନଦୀ ଉପତ୍ୟକା ଅଞ୍ଚଳରେ ରହୁଥିଲେ। ତା ସହିତ ନଦୀ ପଥରେ ଗମନାଗମନ ଆଉ ଜିନିଷପତ୍ର ନେବା ଆଣିବା ପାଇଁ, ଟ୍ରାନ୍ସପୋର୍ଟେସନ୍ ପାଇଁ ସୁବିଧା ହେଉଥିଲା। ତେଣୁ ସେମାନେ ନଦୀ ଉପତ୍ୟକା ଅଞ୍ଚଳରେ ବିଭିନ୍ନ ଜନବସତି ଗଢ଼ି ଉଠିଥିଲା। ସେମାନେ କାଳକ୍ରମେ କ'ଣ ଷ୍ଟୋନ୍ କପର ଏଜ୍ରୁ କପର ଏଜ୍, କପର ଏଜ୍ରେ କପର ନିର୍ମିତ ହତିଆର ବା ଅସ୍ତ୍ରଶସ୍ତ୍ର ବା କପର ତମ୍ବାରେ ପ୍ରସ୍ତୁତ ବିଭିନ୍ନ ଦ୍ରବ୍ୟ ବ୍ୟବହାର କରୁଥିଲେ। ତାପରେ ବ୍ରୋଞ୍ଜରେ, ତାପରେ ଆଇରନ୍ ବା ଲୁହା ତିଆରି ବସ୍ତୁର ବ୍ୟବହାର କଲେ। କେଉଁଥିରେ ନା ଏଗ୍ରିକଲଚର ବା କୃଷି କାର୍ଯ୍ୟରେ ଆଉ ନିଜର ଜୀବନଶୈଳୀରେ। ଏହି ସମୟରେ ଗଢ଼ି ଉଠିଥିବା ଇମ୍ପୋର୍ଟାଣ୍ଟ ସିଭିଲାଇଜେସନ୍ ବା ସଭ୍ୟତା ଗୁଡ଼ିକ ଭିତରେ ମେସୋପୋଟାମିଆ ସଭ୍ୟତା, ମିଶର ସଭ୍ୟତା ଆଉ ଇଣ୍ଡସ୍ ଭ୍ୟାଲି ବା ସିନ୍ଧୁ ସଭ୍ୟତା ସବୁଠୁ ଇମ୍ପୋର୍ଟାଣ୍ଟ। ଅତି ଗୁରୁତ୍ୱପୂର୍ଣ୍ଣ ସଭ୍ୟତା ଭିତରେ ଏ ତିନୋଟି ସଭ୍ୟତା ଗଣନା କରାଯାଏ। ମେସୋପୋଟାମିଆ ସଭ୍ୟତା ଦୁଇଟା ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳରେ ଗଢ଼ି ଉଠିଥିଲା। କ'ଣ ନା ଟାଇଗ୍ରିସ୍ ଆଉ ୟୁଫ୍ରେଟସ୍। ଟାଇଗ୍ରିସ୍ ଆଉ ୟୁଫ୍ରେଟସ୍ ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳରେ ଗଢ଼ି ଉଠିଥିବା ମେସୋପୋଟାମିଆ ସଭ୍ୟତାକୁ, ମେସୋପୋଟାମିଆର ଅର୍ଥ the land between two river, ଏଇ ଦୁଇଟା ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳରେ ଗଢ଼ି ଉଠିଥିବାରୁ ଆକୁ ନାଁ ଦିଆହେଲା କ'ଣ ମେସୋପୋଟାମିଆ ସଭ୍ୟତା ବୋଲି କୁହାଗଲା। ମେସୋପୋଟାମିଆ ସଭ୍ୟତା 3500 ବିସି, ଖ୍ରୀଷ୍ଟପୂର୍ବ 3500 ବେଳକୁ ଇଏ ୟାର ସବୁଠାରୁ ହାଏଷ୍ଟ ସିଭିଲାଇଜେସନ୍ ବା ସବୁଠାରୁ ଉନ୍ନତିର ଚରମ ସୀମାରେ ପହଞ୍ଚିଥିଲା, ଯାହାକୁ ମେସୋପୋଟାମିଆ ସଭ୍ୟତାର ଗୋଲ୍ଡେନ୍ ପିରିୟଡ଼ ବୋଲି କୁହାଯାଏ। Golden period of Mesopotamia civilization କେଉଁ ଟାଇମ୍ରେ ନା 3500 ବିସି ପିରିୟଡ଼କୁ ମେସୋପୋଟାମିଆର ଗୋଲ୍ଡେନ୍ ପିରିୟଡ଼ ବୋଲି କୁହାଯାଏ। ଏହି ସମୟରେ ମେସୋପୋଟାମିଆ ସଭ୍ୟତାର ବିକାଶ କ୍ଷେତ୍ରରେ ଏହା ଟପ୍ ଲେବୁଲରେ ପହଞ୍ଚିଥିଲା। ମେସୋପୋଟାମିଆକୁ land of fertile half moon ବୋଲି ମଧ୍ୟ କୁହାଯାଏ। Land of fertile half moon, land of fertile half moon ବୋଲି କାହାକୁ କୁହାଯାଏ? ମେସୋପୋଟାମିଆକୁ। ବର୍ତ୍ତମାନ ମେସୋପୋଟାମିଆ ଆଧୁନିକ ଇରାନ ଆଉ ଇରାକ, ପାର୍ଟ ଅଫ୍ କ'ଣ କୁଏତ, ସିରିଆ ଆଉ ତର୍କିର କିଛି ଅଂଶକୁ ନେଇକି ରହିଛି। ଏଇ ଅଞ୍ଚଳରେ ସାଧାରଣ ଗଢ଼ି ଉଠିଥିଲା କ'ଣ? ମେସୋପଟାମିଆ ସଭ୍ୟତା। ଇରାକ, ଇରାନ, କୁଏତ, ସିରିଆ ଆଉ ତର୍କିର କିଛି ଅଞ୍ଚଳକୁ ନେଇକି ମେସୋପଟାମିଆ ସଭ୍ୟତା ଗଢ଼ି ଉଠିଥିଲା, ଯାହାକି ଅଧିକାଂଶ ଅଂଶ ଇରାକରେ ଥିବାର ଅନୁମାନ କରାଯାଏ ବା ଆବିଷ୍କୃତ ହେଇଛି। ମେସୋପଟାମିଆ ଗୋଟେ କ'ଣ ସୁଇଟେବୁଲ୍ ଜୋଗ୍ରାଫିକାଲ କଣ୍ଡିସନ୍ ଏରିଆରେ ଡେଭଲପ୍ ହେଇଥିଲା। ତେଣୁ ସେଇ ଅଞ୍ଚଳରେ ଅନେକ ପ୍ରକାର ଜନଜାତି ବା ଜନବସତି ବା ଅନେକ ପ୍ରକାର ସଭ୍ୟତା ରହିଥିଲା। ଅନେକ ପ୍ରକାର ଜନଜାତି ସେଠି ବସବାସ କରୁଥିଲେ। ସେଥି ଭିତରୁ ସୁମେରିଆନ, ବେବିଲୋନିଆନ ଆଉ ଏସିରିଆନ ମାନଙ୍କୁ ଅନ୍ୟତମ। ସୁମେରିଆନ ବା ସୁମେରୀୟ ଲୋକ ହେଉଛନ୍ତି ପ୍ରଥମ ସିଭିଲିଆନ ମେସୋପଟାମିଆର। ମେସୋପଟାମିଆର ଫାଷ୍ଟ ସିଭିଲିଆନକୁ କ'ଣ କୁହାଯାଏ? ସୁମେରୀୟ ବୋଲି କୁହାଯାଏ। ସେମାନଙ୍କ ଅର୍ଥ, ସେମାନଙ୍କ ନାଁ ସୁମେରିଆନ ହେବାର କାରଣ ଏ ଶବ୍ଦ ସମର ଶବ୍ଦରୁ ଆସିଛି ସୁମେରିଆନ, ଯାହାର ଅର୍ଥ ହେଉଛି black headed man. Black headed, କଳା ମୁଣ୍ଡ ବିଶିଷ୍ଟ ଲୋକକୁ କୁହାଯାଏ କ'ଣ? ସମର ବୋଲି କୁହାଯାଏ, ଯେଉଁଥିରୁ ସୁମେରିଆନ ର ନାମକରଣ ହେଇଛି। ତାମାନେ ଏଥିରୁ ଜଣାଯାଏ ଯେ ସୁମେରୀୟ ଲୋକମାନଙ୍କର ମୁଣ୍ଡ କଳା ବର୍ଣ୍ଣର ଥିଲା, ତେଣୁ ତାଙ୍କୁ କୁହାଗଲା କ'ଣ? ସୁମେରିଆନ ବା ବ୍ଲାକ୍ ହେଡ଼େଡ଼ ମ୍ୟାନ୍ ବୋଲି କୁହାଗଲା। ସେମାନେ ଟାଉନସିପ୍ରେ ଆଉ ଷ୍ଟେଟ୍ କରିକି ରହୁଥିଲେ ବା ରାଜ୍ୟ କରିଥିଲେ, କିଛି ସହର କରିଥିଲେ। ରାଜ୍ୟର କିଛି ସହରକୁ ନେଇକି ଗୋଟେ ରାଜ୍ୟ ଗଠନ କରିଥିଲେ ଆଉ ସେଇଠି ସେମାନେ ବସବାସ କରୁଥିଲେ। ତାମାନେ ବହୁତ ଡେଭଲପ୍ ଥିଲେ। ତାଙ୍କର କିଛି ରାଜ୍ୟ ଗୁଡ଼ିକ ହେଲା ନିପୁର, ଲାଗାସ, କିସ୍ ଆଉ ଉର୍ ଇତ୍ୟାଦି। ଆଉ ସେମାନେ ଟାଉନସିପ୍ ବା ସହର ଅଞ୍ଚଳରେ ବସବାସ କରୁଥିଲେ। ତାଙ୍କ ଲିଡରକୁ, ସୁମେରୀୟମାନଙ୍କ ଲିଡରକୁ କିଙ୍ଗ ବୋଲି କୁହାଯାଉଥିଲା, ଯିଏକି ସେ ରାଜ୍ୟର ମୁଖ୍ୟ ଥିଲେ। ରାଜ୍ୟର ମୁଖ୍ୟଙ୍କୁ ରାଜା କୁହାଯାଉଥିଲା। ସୁମେରୀୟମାନେ ଭଗବାନଙ୍କ ଉପରେ, ଗଡ଼୍ ଉପରେ ଅଧିକ ବିଶ୍ୱାସ ରଖୁଥିଲେ। ସେମାନେ ପୂଜା କରୁଥିଲେ, ପୂଜା ପାଠ କରୁଥିଲେ। ତେଣୁ ତାଙ୍କର ପୂଜକଙ୍କୁ କୁହାଯାଉଥିଲା ପାଟେସି। ଓର୍ସିପର ବା ପ୍ରେସିଷ୍ଟଙ୍କୁ କୁହାଯାଏ କ'ଣ? ପାଟେସି ବୋଲି କୁହାଯାଉଥିଲା। ଆଉ ସେମାନଙ୍କ ମନ୍ଦିରକୁ କୁହାଯାଉଥିଲା ଜିଗୁରାତ। ଜିଗୁରାତର ଅର୍ଥ ହିଲ୍ ଅଫ୍ ହେଭେନ୍ ବା ସ୍ୱର୍ଗର ପାହାଡ଼ ବୋଲି କୁହାଯାଉଥିଲା। ଜିଗୁରାତ, ତାଙ୍କ ଜିଗୁରାତ ବା ମନ୍ଦିର 7 ମହଲା ବିଶିଷ୍ଟ ଥିଲା। 7 ଫ୍ଲୋର୍ ବା 7 ମହଲା ବିଶିଷ୍ଟ ମନ୍ଦିର ଥିଲା। ତାହାକୁ କୁହାଯାଉଥିଲା କ'ଣ? ଜିଗୁରାତ ବୋଲି କୁହାଯାଉଥିଲା। ତାଙ୍କର ପ୍ରୋମିନେଣ୍ଟ ଗଡ଼୍ ଥିଲେ କ'ଣ? ଏନଲିଲ୍ ବା ପୃଥିବୀ, ଏନକି ବା ଜଳ, ଇସ୍ତର ବା ବାୟୁ, ଅନୁ ବା ଆକାଶ, ନାନାର ବା ଚନ୍ଦ୍ର। ସେମାନେ ପୃଥିବୀ, ଜଳ, ବାୟୁ, ଆକାଶ ଆଉ ଚନ୍ଦ୍ରକୁ ପୂଜା କରୁଥିଲେ। ସେମାନେ ଗୋଟେ ସ୍କ୍ରିପ୍ଟ ବା ଲିପି ବ୍ୟବହାର କରୁଥିଲେ, ଯାହାକୁ ପିକ୍ଟୋଗ୍ରାଫିକ୍ ବୋଲି କୁହାଯାଏ। ପିକ୍ଟୋଗ୍ରାଫିକ୍ ରାଇଟିଂ ପ୍ରୋସେସ୍କୁ ସେମାନେ ୟୁଜ୍ କରୁଥିଲେ। କ'ଣ? 350 ସିମ୍ବଲକୁ ସେମାନେ ୟୁଜ୍ କରିକି ଲିଖନ ପ୍ରଣାଳୀ ଜାଣିଥିଲେ। ତାମାନେ ସେମାନେ କ'ଣ ଏଜୁକେସନ୍ ସିଷ୍ଟମରେ ସେମାନେ ଲିଖନ ପ୍ରଣାଳୀର ବ୍ୟବହାର ମଧ୍ୟ ଜାଣିଥିଲେ, ଯେଉଁଥିରେ ସେମାନେ କ'ଣ 350ଟି ସିମ୍ବଲକୁ ବ୍ୟବହାର କରୁଥିଲେ। ଆଉ ତାଙ୍କ ଲିପିକୁ କିଲକ ବୋଲି କୁହାଯାଏ। କିଲକ, ଯାହାର ଅର୍ଥ କ୍ୟୁନିଫର୍ମ ସ୍କ୍ରିପ୍ଟ ବା କ'ଣ ସିମ୍ବଲିକ୍ ସ୍କ୍ରିପ୍ଟ ବୋଲି କୁହାଯାଏ। ସିମ୍ବଲିକ୍ ସ୍କ୍ରିପ୍ଟ କୁହାଯାଏ କ'ଣ? କ୍ୟୁନିଫର୍ମ ସ୍କ୍ରିପ୍ଟ ବୋଲି କୁହାଯାଏ। କ୍ୟୁନିଫର୍ମ ସ୍କ୍ରିପ୍ଟ ବା କିଲକ ସ୍କ୍ରିପ୍ଟକୁ ଫାଷ୍ଟ ଡିସ୍କ୍ରାଇବ୍ କରିଥିଲେ ହେନେରୀ ରାଉଲିସନ୍। ସିଏ ତାକୁ କ'ଣ ତାର ଅର୍ଥ ବାହାର କରିଥିଲେ। ତାଙ୍କର ଯେଉଁ ସିମ୍ବଲ ଥିଲା 350 ସିମ୍ବଲର ମିନିଂ ସିଏ ବାହାର କରିଥିଲେ, ତାକୁ କରେକ୍ସନାଇଜ୍ କରିଥିଲେ କିଏ? ହେନେରୀ ରାଉଲିସନ୍। ସୁମେରୀୟମାନେ ଲେଖିବା ପାଇଁ ମଡ୍ ସ୍ଲେଟ୍ ବା ମାଟି ସିଲଟର ବ୍ୟବହାର କରୁଥିଲେ। ମଡ୍ ସ୍ଲେଟ୍, ସ୍ଲେଟ୍ ବା ଯେଉଁ ପଟାରେ ଆମେ ଆଗରୁ ଖଡ଼ିରେ ଲେଖନ୍ତି, ସବୁ କଳା ହେଇକି ପଟା, ଟିଣ ପଟାରେ ସବୁ ଲେଖା ହୁଏ, କାଠ ପଟା, ଟିଣ ପଟାରେ ସେମାନେ ୟୁଜ୍ କରୁଥିଲେ କ'ଣ?
ମାଟିର ପଟା ବା ମଡ଼ ସ୍ଲେଟ୍କୁ, ମାଟି ସିଲଟକୁ ବ୍ୟବହାର କରୁଥିଲେ। ସେମାନେ ଘର ତିଆରି ପାଇଁ ଇଟାର ବ୍ୟବହାର ଜାଣିଥିଲେ ଆଉ ଇଟା ଆଉ ପଥରର ବ୍ୟବହାର କରିକି ସେମାନେ ଘର ତିଆରି କରୁଥିଲେ। ତା ପୂର୍ବରୁ କ'ଣ କରୁଥିଲେ? ଝାଟି ମାଟିରେ ଘର କରୁଥିଲେ, ଇଟାର ବ୍ୟବହାର ଜାଣିନଥିଲେ। କିନ୍ତୁ ଏମାନେ କ'ଣ ଇଟାର ବ୍ୟବହାର ଜାଣିଥିଲେ, ଇଟା ଆଉ ପଥର ବ୍ୟବହାର କରି ଘର ତିଆରି କରୁଥିଲେ। ସେମାନେ ଗୋଟେ କ୍ୟାଲେଣ୍ଡର ବ୍ୟବହାର କରୁଥିଲେ, କ୍ୟାଲେଣ୍ଡର ପ୍ରସ୍ତୁତ କରିଥିଲେ, ଯାହାକି ମୁନ୍ର ଏକ୍ସପାନ୍ସନ୍ ଆଉ ସପ୍ରେସନ୍କୁ ନେଇକି, ଚନ୍ଦ୍ରର କ'ଣ ବୃଦ୍ଧି ହ୍ରାସକୁ ନେଇକି ବା ଯେଉଁ ଅମାବାସ୍ୟା ଆଉ ପୂର୍ଣ୍ଣମୀକୁ ନେଇକି 15 ଦିନ କ'ଣ ହେଉଛି, ଚନ୍ଦ୍ର ହ୍ରାସ ହେଇ ହେଇଯାଉଛି ଆଉ 15 ଦିନ କ'ଣ ବଢ଼ି ବଢ଼ି ଯାଉଛି। ତାକୁ ନେଇକି ଗୋଟେ ସେମାନେ କ୍ୟାଲେଣ୍ଡର ପ୍ରସ୍ତୁତ କରିଥିଲେ, ଯେଉଁଥିରେ 12ଟା ମାସ ରହିଥିଲା ଗୋଟେ ଇୟର୍ରେ, ଯାହାକି ଏବେ ବି ରହିଛି। ଆଉ କ'ଣ ୟୁଜ୍ କରୁଥିଲେ ନା ସେମାନେ ଗୋଟେ ଘଡ଼ି ୟୁଜ୍ କରୁଥିଲେ ବା କ୍ଲକ୍ ୟୁଜ୍ କରୁଥିଲେ, ଘଣ୍ଟା ୟୁଜ୍ କରୁଥିଲେ, ୱାଟର କ୍ଲକ୍। ସମୟ ଜାଣିବା ପାଇଁ ସେମାନେ ପାଣି ଘଣ୍ଟା ବ୍ୟବହାର କରୁଥିଲେ, ଯେଉଁଥିରେ କ'ଣ ଥିଲା, ଗୋଟେ ଘଣ୍ଟା 60 ମିନିଟ୍ ଆଉ ଗୋଟେ ମିନିଟ୍ 60 ସେକେଣ୍ଡ ରହିଥିଲା। ସେମାନେ ନମ୍ବର ସିଷ୍ଟମ୍ ଜାଣିଥିଲେ 60 ପର୍ଯ୍ୟନ୍ତ, 60 ପର୍ଯ୍ୟନ୍ତ ନମ୍ବର ସିଷ୍ଟମ୍ ଜାଣିବାର ମଧ୍ୟ ଅନୁମାନ କରାଯାଏ। ତେଣୁ କ୍ୟାଲେଣ୍ଡର ଆଉ କ'ଣ କ୍ଲକ୍, କ୍ୟାଲେଣ୍ଡର ଆଉ କ୍ଲକ୍କୁ ମେସୋପୋଟାମିଆର ଦାନ ବୋଲି କୁହାଯାଏ। ଗିଫ୍ଟ ଅଫ୍ ମେସୋପୋଟାମିଆ ହେଉଛି କ'ଣ? କ୍ୟାଲେଣ୍ଡର ଆଉ କ୍ଲକ୍। ସେମାନେ କ୍ୟାଲେଣ୍ଡରର ହିସାବ ଆଉ ଘଣ୍ଟାର ହିସାବକୁ ସେମାନେ ପ୍ରଥମେ ବ୍ୟବହାର କରିଥିଲେ। ତାପରେ ଆସିଲେ କ'ଣ? ବେବିଲୋନିଆନ ବା ବେବିଲୋନୀୟ ସଭ୍ୟତା। ବେବିଲୋନୀୟ ପିପୁଲ ମାନେ କ'ଣ? ଆମୋରାଇଟ୍ ପିପୁଲ। ଆମୋରାଇଟ୍ ପିପୁଲ ମାନେ ଗୋଟେ ସିଭିଲାଇଜେସନକୁ ଡେଭଲପ୍ କରିଥିଲେ ବେବିଲୋନ୍ ଏରିଆରେ, ଯାହାର ନାଁ ରଖିଥିଲେ ବେବିଲୋନିଆନ। 2000 ବିସିରେ ହାମୁରବି ନାମକ ଜଣେ ରାଜା ପାୱାରକୁ ଆସିଲେ। 2000 ବିସିରେ ହାମୁରବି ନାମକ ରାଜା ପାୱାରକୁ ଆସିବା ପରେ ବା ରାଜା ହେବା ପରେ ବେବିଲୋନିଆନ ମାନଙ୍କୁ ଗୋଟେ ଟପ୍ ପୋଜିସନକୁ ନେଇଥିଲେ ବା ସେହି ସମୟରେ ବେବିଲୋନିଆନ ମାନଙ୍କର ଉନ୍ନତି ଅନଏକ୍ସପେକ୍ଟେଡ଼ ବଢ଼ିଯାଇଥିଲା ବା ଅତ୍ୟଧିକ ଉନ୍ନତି ସେମାନେ କରିଥିଲେ। ହାମୁରବିଙ୍କୁ କନସିଡ଼ର କରାଯାଏ ଯିଏକି ଫାଷ୍ଟ ଲକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ବା ଆଇନର ବ୍ୟବହାର କରିଥିଲେ। ପ୍ରଥମେ କିଏ ଆଇନକୁ ପୃଥିବୀରେ ବ୍ୟବହାର କରିଥିବା ପ୍ରଥମ ବ୍ୟକ୍ତି ହେଉଛନ୍ତି ହାମୁରବି ବୋଲି କୁହାଯାଏ। 258ଟା ଲ ସିଏ ବ୍ୟବହାର କରୁଥିଲେ ବା ପ୍ରୟୋଗ କରିଥିଲେ ବା ପ୍ରଣୟନ କରିଥିଲେ। 258ଟି ନିୟମ ସେ ପ୍ରଣୟନ କରିଥିଲେ, ଯାହାକୁ ଗୋଟେ 8 ଫୁଟ ଉଚ୍ଚର ପଥରରେ ଖୋଦେଇ କରିକି ରଖାଯାଇଥିଲା, ଯେଉଁଥିରେ ଚାରି ଭାଗରେ ବିଭକ୍ତ କରାଯାଇଥିଲା। 258ଟି ଲକୁ ଚାରି ଭାଗରେ ବିଭକ୍ତ କରାଯାଇଥିଲା: ସିଭିଲ୍, ବିଜନେସ୍, କ୍ରିମିନାଲ ଆଉ ଜେନେରାଲ ଲ। ଚାରି ଭାଗରେ ବିଭକ୍ତ କରାଯାଇଥିଲା ଲକୁ। 258ଟି ଲ ସେ ବ୍ୟବହାର କରୁଥିଲେ ବା ପ୍ରଣୟନ କରିଥିଲେ। ତେଣୁ ତାଙ୍କୁ କୁହାଯାଏ କ'ଣ? ହାମୁରବିଙ୍କୁ ଫାଷ୍ଟ ପର୍ସନ୍, ହାମୁରବିଙ୍କୁ କୁହାଯାଏ ଫାଷ୍ଟ ପର୍ସନ୍ ଯିଏକି ଲକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ବା ଆଇନକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ବେବିଲୋନିଆନ ଲୋକମାନେ ଧର୍ମ ଉପରେ ବହୁତ ବିଶ୍ୱାସ କରୁଥିଲେ, ତେଣୁ ଭଗବାନଙ୍କୁ ପୂଜା କରୁଥିଲେ। ତାଙ୍କର ପ୍ରମୁଖ ଭଗବାନ ଥିଲେ କ'ଣ? ମର୍ଦୁକ ଆଉ ଇସ୍ତର, ତମୁଜ ଇତ୍ୟାଦି ଥିଲେ ତାଙ୍କର ପ୍ରମୁଖ ଦେବତା। ବେବିଲୋନିଆନ ମାନଙ୍କର ପପୁଲାର ଏପିକ୍ ବା ଗ୍ରନ୍ଥ ଥିଲା ଗିଲଗାମେଶ। ଗିଲଗାମେଶ ହେଉଛି ବେବିଲୋନିଆନ ମାନଙ୍କର ପ୍ରମୁଖ ଗ୍ରନ୍ଥ। 55 ବେବିଲୋନିଆନ ରୁଲିଂ ଅର୍ଡ଼ର ଏପର୍ଯ୍ୟନ୍ତ ଆବିଷ୍କୃତ ହେଇଛି। ମାନେ 55 ବେବିଲୋନିଆନ ମାନଙ୍କୁ ଶାସନ କରିଥିବା 55 ଜଣ ବେବିଲୋନିଆନ ଶାସକଙ୍କ ଅର୍ଡ଼ର ଏପର୍ଯ୍ୟନ୍ତ ଡିସ୍କଭର ବା ଆବିଷ୍କୃତ ହେଇପାରିଛି, ଯେଉଁମାନେ କି ଅନେକ ଗୁଡ଼ିଏ ଜିଗୁରାତ ବା ମନ୍ଦିର ମନ୍ଦିର ନିର୍ମାଣ କରିଥିଲେ। ଆଉ ତା ସହିତ କ'ଣ? ଗ୍ରେନେରିଜ୍ ବା ଶସ୍ୟାଗାରର ନିର୍ମାଣ କରିଥିଲେ। ତାପରେ ଆସିଲେ ଆସେରିଆନ୍ ବା ଏସିରୀୟ। ଆସିରିଆନ୍ ସିଭିଲାଇଜେସନ୍ ଏଷ୍ଟାବ୍ଲିଶ ହେଇଥିଲା 745 ବିସିରେ। କେବେ? 745 ବିସିରେ। କାହା ଦ୍ୱାରା? ତିଗ୍ଲାତ ପିଲସରଙ୍କ ଦ୍ୱାରା ଏଷ୍ଟାବ୍ଲିଶ ହେଇଥିଲା ଏସିରିଆନ୍ ସିଭିଲାଇଜେସନ୍। ଏସିରିଆନ୍ ସିଭିଲାଇଜେସନ୍ର ନାମକରଣ ତାଙ୍କ ପ୍ରୋମିନେଣ୍ଟ ଗଡ଼୍ ବା ପ୍ରମୁଖ ଦେବତା ଅସୁରଙ୍କ ନାଁ ଅନୁସାରେ ଏସିରୀୟ ହେଇଥିଲା। ସେମାନେ ହର୍ସର ବ୍ୟବହାର ବା ଘୋଡ଼ାର ବ୍ୟବହାର ମିତାନୀ ଟ୍ରାଇବ୍ ଆଉ ଆଇରନ୍ର ବ୍ୟବହାର ହିଟାଇଟ୍ ଟ୍ରାଇବ୍ ଠାରୁ ଶିଖିଥିଲେ। ହିଟାଇଟ୍ ଟ୍ରାଇବ୍ ଠାରୁ ଆଇରନ୍ ବା ଲୁହାର ବ୍ୟବହାର, ମିତାନୀ ଟ୍ରାଇବ୍ ଠାରୁ ହର୍ସ ବା ଘୋଡ଼ାର ବ୍ୟବହାର ସେମାନେ ଜାଣିଥିଲେ, ଯାହାଫଳରେ ମେସୋପୋଟାମିଆ ସିଭିଲାଇଜେସନରେ ସବୁଠାରୁ ପାୱାରଫୁଲ୍ ବା ଶକ୍ତିଶାଳୀ ସିଭିଲାଇଜେସନ୍ ହେଇକି ଏଇ ଏସିରୀୟମାନେ ବାହାରିଥିଲେ। କାହିଁକିନା ଏମାନେ ଲୁହାର ବ୍ୟବହାର, ତା ସହିତ ଲୁହାର ତିଆରି ହତିଆର, ଅସ୍ତ୍ର ଶସ୍ତ୍ର ବ୍ୟବହାର କଲେ, ତା ସହିତ ଘୋଡ଼ାର ବ୍ୟବହାର ମଧ୍ୟ ଏମାନେ ଜାଣିଥିଲେ, ଯାହାଫଳରେ ଇଏ କ'ଣ ହେଲେ? ଶକ୍ତିଶାଳୀ ହେଇ ଉଠିଲେ। ଏସିରୀୟ ସିଭିଲାଇଜେସନରେ ଜଣେ ରାଜା ଥିଲେ ଅସୁର ବାନିପାଲ। କ'ଣ? ଅସୁର ବାନିପାଲ, ଯିଏକି ଗୋଟେ ଲାଇବ୍ରେରୀ କରିଥିଲେ। ତାଙ୍କର କ୍ୟାପିଟାଲ ଥିଲା ନିନେଭ। ଏସିରୀୟମାନଙ୍କ କ୍ୟାପିଟାଲ ଥିଲା ନିନେଭ ସହର। ନିନେଭ ସହର ଥିଲା ଏସିରୀୟମାନଙ୍କ କ୍ୟାପିଟାଲ, ଯେଉଁଠି ଏଷ୍ଟାବ୍ଲିଶ କରିଥିଲେ ଗୋଟେ ଲାଇବ୍ରେରୀ। କିଏ କରିଥିଲେ? ଅସୁର ବାନିପାଲ ନାମକ ଜଣେ ରାଜା ତାଙ୍କ ରାଜଧାନୀ ନିନେଭରେ ଗୋଟେ ଲାଇବ୍ରେରୀ ବା ଗ୍ରନ୍ଥାଗାର ନିର୍ମାଣ କରିଥିଲେ, ଯେଉଁଥିରେ 30,000 ବହି ଥିଲା। ବହି ଗୁଡ଼ିକ ନିର୍ମିତ ହୋଇଥିଲା କେଉଁଥିରେ ନା ମାଟି ସିଲଟରେ। ସେତେବେଳେ ତ କାଗଜ ନଥିଲା। ମାଟି ସିଲଟ ବା ମଡ଼ ସ୍ଲେଟ୍ରେ ତିଆରି 30,000 ବହି ସେଇ ଇଏରେ ଗ୍ରନ୍ଥାଗାରରେ ବା ଲାଇବ୍ରେରୀରେ ରହିଥିଲା। Their prominent god was Ashur and goddess was Naina. ତାଙ୍କର ପ୍ରମୁଖ ଦେବତା ଥିଲେ ଅସୁର ଆଉ ତାଙ୍କର ଦେବୀ ଥିଲେ କିଏ? ପ୍ରମୁଖ ଦେବୀ ଥିଲେ ନୈନା। ସେଇ ଅସୁରଙ୍କ ନାମ ଅନୁସାରେ ତାଙ୍କ ଜନଜାତିର ନାଁ ହେଇଥିଲା କ'ଣ? ଆସେରିଆନ୍। ସଭ୍ୟତାର ନାଁ ଥିଲା ଆସେରିଆନ୍ ସଭ୍ୟତା। ଆଉ ତାଙ୍କର କ୍ୟାପିଟାଲ ବା ରାଜଧାନୀର ନାଁ ଥିଲା ନିନେଭ, ଯାହା ତାଙ୍କର ଗଡେସଙ୍କ ନାଁ ଅନୁସାରେ ଦିଆଯାଇଥିଲା। ସେମାନେ ତାଙ୍କ କ୍ୟାପିଟାଲ ବା ରାଜଧାନୀକୁ ବ୍ୟୁଟିଫିକେସନ୍ କରିଥିଲେ ବା ସୌନ୍ଦର୍ଯ୍ୟକରଣ କରିବା ପାଇଁ ଅଧିକ ସୌନ୍ଦର୍ଯ୍ୟକରଣ କରୁଥିଲେ, ଅଧିକ ଖର୍ଚ୍ଚ କରିଥିଲେ। କେଉଁଥିରେ? ତାଙ୍କ ରାଜଧାନୀକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ। ସେମାନେ ଆଲବାଷ୍ଟର ନାମକ ମୂଲ୍ୟବାନ ପଥରକୁ ବ୍ୟବହାର କରୁଥିଲେ ଷ୍ଟାଚ୍ୟୁ ତିଆରି କରିବା ପାଇଁ ବା ମୂର୍ତ୍ତି ତିଆରି କରିବା ପାଇଁ। ମୂର୍ତ୍ତି ତିଆରି କରିବା ପାଇଁ ଆଲବାଷ୍ଟର ଷ୍ଟୋନ୍କୁ ୟୁଜ୍ କରୁଥିଲେ। କ'ଣ ପାଇଁ ନା ବ୍ୟୁଟିଫିକେସନ୍ କରିବା ପାଇଁ। ତାପରେ ଆସିବା ମିଶର ସଭ୍ୟତା ବା ମିଶର ସିଭିଲାଇଜେସନ୍, ଯାହାକୁ ବର୍ତ୍ତମାନର ଇଜିପ୍ଟ ବୋଲି କୁହାଯାଏ। ମିଶର ସଭ୍ୟତା ନୀଳ ନଦୀର ଉପତ୍ୟକାରେ ଗଢ଼ି ଉଠିଥିଲା 3100 ବିସିରେ। 31 ଖ୍ରୀଷ୍ଟପୂର୍ବ 3100 ବେଳକୁ ନୀଳ ନଦୀ ଉପତ୍ୟକାରେ ଗୋଟେ ନୂତନ ସଭ୍ୟତା ଗଢ଼ି ଉଠିଥିଲା, ଯାହାର ନାଁ ଥିଲା ମିଶର ସଭ୍ୟତା, ବର୍ତ୍ତମାନ ଯାହାକୁ କୁହାଯାଏ ଇଜିପ୍ଟ ବୋଲି କୁହାଯାଏ। ମିଶର ସାଧାରଣତଃ କ'ଣ ଥିଲା? ମେଡିଟେରିଆନ୍ ସି ଆଉ ବିଶାଳ ଡେଜର୍ଟ ବା ମରୁଭୂମି ଦ୍ୱାରା ପରିବେଷ୍ଟିତ ଥିଲା। ତେଣୁ ଇଏ କ'ଣ ଥିଲା? ସେଫ୍ ଥିଲା। ବାହ୍ୟ ଶତ୍ରୁ ଆକ୍ରମଣରୁ ଇଏ ସମ୍ପୂର୍ଣ୍ଣ ରୂପେ ମୁକ୍ତ ଥିଲା। ବାହ୍ୟ ଶତ୍ରୁ ଆକ୍ରମଣ କରିବା ପାଇଁ ଏ ଜାଗା ସୁଇଟେବୁଲ୍ ନଥିଲା। ପ୍ରତିବର୍ଷ ଯଦି ଯେଉଁ ନୀଳ ନଦୀରେ ବନ୍ୟା ଆସେ, ବନ୍ୟାରେ କ'ଣ ହୁଏ ନା ବନ୍ୟା ଦ୍ୱାରା ଆନିତ ପଟୁମୃତ୍ତିକା ଦ୍ୱାରା ନୀଳ ନଦୀର ଉପତ୍ୟକା ଗଠିତ ହୋଇଥାଏ। ନୀଳ ନଦୀ ନିଜର ଉପତ୍ୟକାରେ କ'ଣ କରେ? ବନ୍ୟା ଦ୍ୱାରା ପଟୁ ମାଟି ପକାଇ ଦିଏ, ଯାହାଫଳରେ କ'ଣ ହେବ? ଏଗ୍ରିକଲଚର ପାଇଁ ଏ ସୁଇଟେବୁଲ୍ ହେଇଯାଏ। ଆଉ ନୀଳ ନଦୀ କ'ଣ ହେଇଥିଲା ନା ମିଶର ଲୋକମାନଙ୍କ ପାଇଁ ଟ୍ରାନ୍ସପୋର୍ଟର ସବୁଠୁ ସୁବିଧା ବାଟ ହେଇଥିଲା। ସୁବିଧା ଉପାୟରେ ଅତି ସହଜର ସହିତ ନୀଳ ନଦୀରେ ସେମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବା ଆସିବା ଆଉ ପରିବହନ କରିପାରୁଥିଲେ।
ଯେଉଁ ଜିନିଷ ଏମାନେ ଚାଷ କରୁଥିଲେ, ସେ ଜିନିଷକୁ ନେଇକି ବାହାରକୁ ଯାଉଥିଲେ। ତା ସହିତ ବାହାରେ ହେଉଥିବା ଜିନିଷକୁ ସେମାନେ ଆଣୁଥିଲେ। ଟ୍ରାନ୍ସପୋର୍ଟେସନ୍ ପାଇଁ ନୀଳ ନଦୀକୁ ସେମାନେ ବ୍ୟବହାର କରୁଥିଲେ। ଯଦି ନୀଳ ନଦୀ ସେଠି ନଥାନ୍ତା, ତାହେଲେ ମିଶର ଅଞ୍ଚଳ ଏକ ବିସ୍ତୀର୍ଣ୍ଣ ମରୁଭୂମିରେ ହେଇ ରହିଥାନ୍ତା। ତେଣୁ ନୀଳ ନଦୀ ପାଇଁ ମିଶର ସଭ୍ୟତା ଗଢ଼ି ଉଠିଥିଲା। ଯେହେତୁ ନୀଳ ନଦୀ ବନ୍ୟା, ନୀଳ ନଦୀରେ ବନ୍ୟା ଆସିବା ଦ୍ୱାରା ବର୍ଷକୁ ପ୍ରତିବର୍ଷ ବନ୍ୟାରେ ଫର୍ଟାଇଲ୍ ସଏଲ୍ ବା ପଟୁ ମୃତ୍ତିକା, ଉର୍ବର ମୃତ୍ତିକା ନଦୀ ଭାଲି ଅଞ୍ଚଳରେ, ନଦୀ ଉପତ୍ୟକା ଅଞ୍ଚଳରେ ପଡ଼ିଯାଉଥିଲା। ତେଣୁ ଏଗ୍ରିକଲଚର୍ ପାଇଁ ସୁଇଟେବୁଲ୍ ଥିଲା। ନୀଳ ନଦୀକୁ ଆଉ କ'ଣ କରୁଥିଲେ ନା ଟ୍ରାନ୍ସପୋର୍ଟର ମିଡ଼ିୟମ୍ ହିସାବରେ ବ୍ୟବହାର କରୁଥିଲେ। ତେଣୁ ସେଇ ଅଞ୍ଚଳରେ ଏଇ ଦୁଇଟି ସୁବିଧା ପାଇବାରୁ ସେଇ ଅଞ୍ଚଳରେ କ'ଣ ହେଲା? ମିଶର ସଭ୍ୟତା ଗଢ଼ି ଉଠିଥିଲା। Without Nile River, Misr was a desert. ନୀଳ ନଦୀ ବିନା ମିଶର ଅଞ୍ଚଳ ଗୋଟେ ବିଶାଳ ମରୁଭୂମି ହେଇ ରହିଥାନ୍ତା। ତେଣୁ ମିଶରକୁ ନୀଳ ନଦୀର ଦାନ ବୋଲି କୁହାଯାଏ, ଗିଫ୍ଟ ଅଫ୍ ନୀଳ ରିଭର। ମିଶର ସଭ୍ୟତାକୁ 31ଟି ରୟାଲ ଡିନାଷ୍ଟି ବା ରାଜବଂଶ, 31 ରାଜବଂଶ ଶାସନ କରିଥିବାର ପ୍ରମାଣ ମିଳିଛି, ଯାହାକି 3100 ବିସିରୁ 30 ବିସି, ଖ୍ରୀଷ୍ଟପୂର୍ବ 3100ରୁ ଖ୍ରୀଷ୍ଟପୂର୍ବ 30 ଭିତରେ 31ଟି ରାଜପରିବାର, ରାଜବଂଶ, 31ଟି ରାଜବଂଶ ମିଶରକୁ ରାଜୁତି କରିଛନ୍ତି, ଯେଉଁଥିରେ ପ୍ରଥମ ରାଜା ଥିଲେ ମେନେସ୍। ତାଙ୍କ ପିରିୟଡ଼ରେ ଇଜିପ୍ଟର କ'ଣ, ଇଜିପ୍ଟ ବା ମିଶରର ଏକତ୍ରୀକରଣ ହେଇଥିଲା। କ'ଣ ଏକତ୍ରୀକରଣ ହେଇଥିଲା? ସେତେବେଳେ ନୂଆରେ ଗଢ଼ି ଉଠିଥିଲା ନୀଳ ନଦୀ ଉପତ୍ୟକାରେ। ଇଏ ଯାଇଛି ନୀଳ ନଦୀ, ଏଠି ଖଣ୍ଡେ, ଏଠି ଏରିଆରେ ଜଣେ କିଛି ଲୋକ, ଏ ଏରିଆରେ କିଛି ଲୋକ, ଏ ଏରିଆରେ କିଛି ଲୋକ, ଏ ଏରିଆରେ କିଛି ଲୋକ ହେଇକି ରହିଥିଲେ। କିନ୍ତୁ ସେମାନଙ୍କୁ ସବୁ ଏକାଠି କରିକି ଗୋଟେ ବିଶାଳ ମିଶର ସଭ୍ୟତା ଗଠନ କରିଥିଲେ କିଏ? ମେନେସ୍। ତାଙ୍କ ରାଜା କିଏ? ମେନେସ୍ଙ୍କ ସମୟରେ ଏଇ ଅଞ୍ଚଳରେ ଯେଉଁ ହେଲା, ଏଠି ଜଣେ ରାଜା ହେଇଗଲେ, ଏଠି ଜଣେ ମୁଖ୍ୟ ହେଇଗଲେ, ଏଇ ଅଞ୍ଚଳରେ ଜଣେ ମୁଖ୍ୟ ହେଇଗଲେ, ଏ ଜଣ ଅଞ୍ଚଳ ଜଣେ। ତେଣୁ ସମସ୍ତେ ମିଶିକି ଯେତେବେଳେ ମେନେସ୍ ହେଲେ ରାଜା, ଫାଷ୍ଟ କିଙ୍ଗ ତାଙ୍କର, ମିଶରର ପ୍ରଥମ ରାଜା ବୋଲି ବିବେଚନା କରାଯାଏ କାହାକୁ? ମେନେସ୍ଙ୍କୁ। ସିଏ ଏସବୁକୁ ଏକତ୍ରୀକରଣ କରିଥିଲେ। ଆଲେକ୍ଜାଣ୍ଡାର, ଯେଉଁ ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର, ସିଏ ବି ଇଜିପ୍ଟର ଶେଷ ରାଜବଂଶ, ଇଜିପ୍ଟକୁ ଶାସନ କରିଥିବା ଶେଷ ରାଜବଂଶର ରାଜା ଥିଲେ ଆଲେକ୍ଜାଣ୍ଡାର। ଶେଷ ରାଜା ନୁହଁ, ଶେଷ ରାଜବଂଶର ରାଜା ଥିଲେ। ଠିକ୍ ଅଛି, ମନେ ରଖିବ, ଶେଷ ରାଜବଂଶର ରାଜା ଥିଲେ। ଶେଷ ରାଜା ବୋଲି ୟାଙ୍କୁ ଲେଖିଦେବନି କେଉଁଠି। ଆଲେକ୍ଜାଣ୍ଡାର ଥିଲେ କ'ଣ? ଇଜିପ୍ଟକୁ ଶାସନ କରିଥିବା, ମିଶରକୁ ଶାସନ କରିଥିବା ଶେଷ ରାଜବଂଶର ରାଜା ଥିଲେ। The rulers of Egypt collected 1/5 as tax. ଇଜିପ୍ଟର ଶାସକମାନେ କ'ଣ କରୁଥିଲେ ନା ଟ୍ୟାକ୍ସ ବା କର ଆଦାୟ କରୁଥିଲେ 1/5 ପାର୍ଟ। ଯଦି ଜଣେ କିଛି ଅମଳ କଲା ବା କିଛି ଏଗ୍ରିକଲଚର ହଉ, ଯେଉଁଥିରେ ହଉ କିଛି ଆୟ କଲା, ସେଇଥିର 1/5 ଅଂଶ, ଏକ ପଞ୍ଚମାଂଶ କ'ଣ କରୁଥିଲେ? ଟ୍ୟାକ୍ସ ବା କର ଆକାରରେ ଆଦାୟ କରୁଥିଲେ। ଆଉ ତାକୁ ସେମାନେ କ'ଣ ବିଳାସ ବ୍ୟସନରେ ତାକୁ ଖର୍ଚ୍ଚ କରୁଥିଲେ। ତା ସହିତ ଲୋକମାନଙ୍କୁ ବେଠି କରେଇକି, ମାଗଣାରେ କାମ କରେଇକି ବିଭିନ୍ନ କାମ କରାଉଥିଲେ। ଇଜିପ୍ଟରେ ରାଜାଙ୍କୁ ଫାରୋଆ ବୋଲି କୁହାଯାଉଥିଲା। କ'ଣ? ଫାରୋଆ, ଫାରୋଆ ବୋଲି କୁହାଯାଉଥିଲା। ସେମାନଙ୍କୁ ରିପ୍ରେଜେଣ୍ଟେଟିଭ୍ ଅଫ୍ ଗଡ଼୍ ବା ଭଗବାନଙ୍କ, ଈଶ୍ୱରଙ୍କ ପ୍ରତିନିଧି ଭାବରେ ବିବେଚନା କରାଯାଉଥିଲା। ରାଜାଙ୍କୁ କ'ଣ ଈଶ୍ୱରଙ୍କ ପ୍ରତିନିଧି ବୋଲି ବିବେଚନା କରାଯାଉଥିଲା। ସେମାନଙ୍କର ଧର୍ମ ଆଉ ଭଗବାନଙ୍କ ଉପରେ, ଈଶ୍ୱରଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ଥିଲା। ସେମାନଙ୍କର ପ୍ରମିନେଣ୍ଟ ଗଡ଼୍ ଥିଲେ ରେ। ରେ କହୁଥିଲେ, ସେମାନଙ୍କ ପ୍ରମୁଖ ଦେବତାଙ୍କୁ ରେ ବୋଲି କୁହାଯାଉଥିଲା, ଯାହାର ଅର୍ଥ ସନ୍ ବା ସୂର୍ଯ୍ୟଙ୍କୁ ସେମାନେ ବେଶୀ ମାନୁଥିବାର ଜଣାଯାଏ। ସେମାନେ କ'ଣ କରୁଥିଲେ? ଯେଉଁ ରାଜବଂଶର ବା ସମ୍ଭ୍ରାନ୍ତ ଶ୍ରେଣୀର ଯେଉଁ ବ୍ୟକ୍ତିମାନଙ୍କୁ ଯେତେବେଳେ ଗ୍ରେଭ୍ ବା ସେମାନଙ୍କୁ ଇଏ କରୁଥିଲେ, ତାଙ୍କୁ ମମି, ସେମାନଙ୍କୁ ପୋତୁ ନଥିଲେ ବା ପୋଡ଼ୁ ନଥିଲେ। ସେମାନଙ୍କୁ କ'ଣ କରୁଥିଲେ ନା ମମି ବନେଇକି ତାଙ୍କୁ ରଖୁଥିଲେ, ଯେଉଁଥିରେ ତା ସହିତ କ'ଣ ପୋତୁଥିଲେ? ଫୁଡ଼୍ ବା ତାଙ୍କର ପ୍ରିୟ ଖାଦ୍ୟ, ପାନୀୟ, ତା ସହିତ ତାଙ୍କର ବ୍ୟବହୃତ ଅର୍ଣ୍ଣାମେଣ୍ଟ ବା ଗହଣା ସବୁ, ତା ସହିତ ଫେଭରେଟ୍ ହର୍ସ, ତାଙ୍କ ବ୍ୟବହୃତ ଘୋଡ଼ା ଆଉ ତାଙ୍କ ସର୍ଭେଣ୍ଟ ବା ଚାକରକୁ ମଧ୍ୟ ସେଥିରେ କ'ଣ ମାରିକି ତାଙ୍କ ସହିତ କବର ଦେଉଥିଲେ ବା ତାଙ୍କୁ ପୋତି ଦେଉଥିଲେ ବା ମମି ବନେଇ ଦେଉଥିଲେ। ଯାହା ଉପରେ କ'ଣ କରୁଥିଲେ? ପିରାମିଡ଼, ତାଙ୍କର ସମାଧି ସ୍ୱରୂପ ପିରାମିଡ଼ ଗଠନ, ପିରାମିଡ଼ ଏଥିରେ ଏଭଳିଆ ପିରାମିଡ଼ ବନାଉଥିଲେ। ସେ ପିରାମିଡ଼ ସବୁଠୁ ଲାର୍ଜେଷ୍ଟ ପିରାମିଡ଼ ହେଉଛି କୁଫୁ। ଲାର୍ଜେଷ୍ଟ ପିରାମିଡ଼ କ'ଣ? କୁଫୁ, ଯାହାର ହାଇଟ୍ ହେଉଛି 481 ଫିଟ୍, 481 ଫୁଟ ଉଚ୍ଚର ପିରାମିଡ଼ କୁଫୁ ହେଉଛି ସବୁଠୁ ହାଏଷ୍ଟ ବା ବୃହତ୍ତମ ପିରାମିଡ଼, ଯେଉଁଥିରେ କି 23 ଲକ୍ଷରୁ ଅଧିକ ପଥର ବ୍ୟବହାର ହେଇଛି, ଯାହାର ଓଜନ, ପ୍ରତ୍ୟେକ ପଥର ଓଜନ 2.5 ଟନ୍, 2.5 ଟନ୍ରୁ ଅଧିକ, 2.5 ଟନ୍ରୁ ଅଧିକ ଓଜନର ପଥର ସବୁ ବ୍ୟବହୃତ ହେଇଛି। 23 ଲକ୍ଷ ପଥରକୁ ବ୍ୟବହାର କରିକି 481 ଫୁଟ ଉଚ୍ଚର କୁଫୁ ନାମକ ପିରାମିଡ଼ ତିଆରି କରିଛନ୍ତି। ପିରାମିଡ଼ରୁ ତାଙ୍କର ରୁଲିଂ ସିଷ୍ଟମ୍ ବା ରାଜ୍ୟ ଶାସନ ପ୍ରଣାଳୀ, ଆର୍କିଟେକ୍ଚର ଆଉ ଲାଇଫଷ୍ଟାଇଲ୍, ତାଙ୍କର ଜୀବନଶୈଳୀ ବିଷୟରେ ଅନେକ ନଲେଜ ବା ଜ୍ଞାନ ମିଳିପାରୁଛି। ବର୍ତ୍ତମାନ ତା'ର ପିରାମିଡ଼ ଗୁଡ଼ାକୁ ସବୁ ଷ୍ଟଡ଼ି କରାହେଉଛି। ସେ ଭିତରୁ ସବୁ ମମି ବା ମୃତ ବ୍ୟକ୍ତିଙ୍କୁ ଯେଉଁ ଇଏ କରିକି ରଖିଛନ୍ତି, ସେ ମମି ମାନେ ଷ୍ଟୋରେଜ୍ କରିକି, ସେମାନେ ଭାବନ୍ତି ଯେ ମୃତ କେବଳ ଶରୀର ମୃତ ଆଉ ଆତ୍ମା ଅମର। ସେ ପରବର୍ତ୍ତୀ ସମୟରେ ମୃତ ହେଲା ପରେ ସେ ଭିତରେ ବି କ'ଣ ଭଗବାନଙ୍କ ସହିତ ଲୀନ ହେଇ ସେ ଜାଗାରେ ପୁଣି ତାକୁ ସାହାଯ୍ୟ କରିବା ପାଇଁ କ'ଣ କରନ୍ତି? ତାଙ୍କ ସର୍ଭେଣ୍ଟକୁ ତାକୁ ମାରିକି ତା ସାଙ୍ଗରେ ପୋତି ଦିଅନ୍ତି। ସେ ସେସବୁକୁ ବ୍ୟବହାର କରିବେ, ଅର୍ଣ୍ଣାମେଣ୍ଟକୁ, ତା ଖାଦ୍ୟ ଦିଅନ୍ତି ଖାଇବାକୁ, ଖାଦ୍ୟ ସହ ଏକାବେଳକେ ପୋତି ଦିଅନ୍ତି। They learned script from Mesopotamia, but they had used unique script which is pictographic or called hieroglyph. ସେମାନେ ମେସୋପୋଟାମିଆର ଯେଉଁ ଲୋକମାନଙ୍କ ଠାରୁ ସେମାନେ ସ୍କ୍ରିପ୍ଟ ଶିଖିଥିଲେ। ମିଶରୀୟ ସଭ୍ୟତାର ଲୋକମାନେ ମେସୋପୋଟାମିଆ ଠାରୁ ସ୍କ୍ରିପ୍ଟ ବା ଲେଖନ ପ୍ରଣାଳୀ ଶିଖିଥିଲେ ବି ସେମାନେ ଗୋଟେ ୟୁନିକ୍ ବା ନୂତନ ଧରଣର ସ୍ୱତନ୍ତ୍ର ସ୍କ୍ରିପ୍ଟ ବ୍ୟବହାର କରୁଥିଲେ। ସେଇଟା ବି ଥିଲା କ'ଣ? ପିକ୍ଟୋଗ୍ରାଫିକ୍, ଆଉ ଯାହାକୁ କୁହାଯାଉଥିଲା ହେଇରୋଗ୍ଲିଫ୍, ହେଇରୋଗ୍ଲିଫ୍ ବୋଲି କୁହାଯାଉଥିଲା। ସେମାନେ ଗୋଟେ ପତ୍ରର ବ୍ୟବହାର କରୁଥିଲେ ଲେଖିବା ପାଇଁ, ଯାହାର ନାଁ ହେଉଛି ପାପିରସ୍। ପାପିରସ୍ ପତ୍ରକୁ ବ୍ୟବହାର କରୁଥିଲେ ଲେଖିବା ପାଇଁ, ଯେଉଁଥିରୁ ବର୍ତ୍ତମାନ ପେପର ଶବ୍ଦର ଉତ୍ପନ୍ନ ହେଇଛି। ପାପିରସ୍ ପତ୍ରରେ ସେମାନେ ଲେଖାଲେଖି କରୁଥିଲେ। ମେସୋପୋଟାମିଆରେ କ'ଣ କରୁଥିଲେ? ମଡ୍ ସ୍ଲେଟ୍। କିନ୍ତୁ ମିଶରରେ କ'ଣ କଲେ? ପାପିରସ୍ ପତ୍ରକୁ ବ୍ୟବହାର କରୁଥିଲେ ଲେଖିବା ପାଇଁ, ଯେଉଁଥିରୁ ପେପର ଶବ୍ଦର ସୃଷ୍ଟି ହେଇଛି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ସହିତ। ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। PDF ପାଇଁ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଧନ୍ୟବାଦ।